ହାଏ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଆଜି ମୁଁ ସନ୍ଧ୍ୟାବେଳେ ଟିକେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ତ ଯେମିତିକି ସକାଳୁ ଆମେ ମେଡ଼ିସିନ ରିସିଭ୍ କରିବା ପାଇଁ ଯାଇଥିଲୁ। ତ ମେଡ଼ିସିନ ଆକ୍ଚୁଆଲି ଆସିଥିଲା, ପିଇସା ପଠେଇଥିଲେ ହୋମିଓପାଥି, କାହିଁକିନା ଦାସବାବୁଙ୍କର ଅଲ୍ଟ୍ରାସାଉଣ୍ଡରୁ ବାହାରିଛି ଷ୍ଟୋନ୍ ହେଇଛି। କ'ଣ ଥୁଅ ଏଇଠି ବହି। ତ କାଲି ଗୁଗୁର ଅଛି ଏପଟେ ଏକ୍ଜାମ୍। ତ ଦାସବାବୁଙ୍କର 7ଟା ନା 8ଟା, 7ଟା ଷ୍ଟୋନ୍ କିଡ଼ନୀରେ ଗୋଟେ ଅଛି। ତ 2 ଇୟର୍ ବ୍ୟାକ୍ରେ ଷ୍ଟୋନ୍ ହେଇଥିଲା, ତ ମେଡ଼ିସିନ ଖାଇକି ଗୋଟେ ବାହାରି ଯାଇଥିଲା, ବାକି ସବୁ ଛୋଟ ଥିଲା କି କ'ଣ ଆମେ ଆଉ ଜାଣିନୁ, କିନ୍ତୁ ମେଡ଼ିସିନ କଣ୍ଟିନ୍ୟୁ କରିଥିଲେ। ତ ବର୍ତ୍ତମାନ ପୁଣି ପେଟ ପେନ୍ ହେଲା, ତ ଅଲ୍ଟ୍ରାସାଉଣ୍ଡରେ ପୁଣି ବାହାରିଛି 7ଟା ଷ୍ଟୋନ୍, ତ କିଡ଼ନୀ ଷ୍ଟୋନ୍ ହେଇଛି। ତ ସେଥିପାଇଁ ସେ ଏବେ ଘରେ ଅଛନ୍ତି। ତ ଆଜି ଦାସବାବୁ ଗୁଗୁକୁ ପାଠ ପଢ଼େଇବେ। ତ ଗୁଗୁର କାଲିଠୁ ହାଫ୍ ଇୟର୍ଲି ଏକ୍ଜାମ୍। ତ ଆମେ ତ ମେଡ଼ିସିନ ରିସିଭ୍ କରିକି ତାପରେ କ'ଣ କ'ଣ କରିଛୁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ମାମା ଏଠି ହବିଷ ଅନ୍ନ ଖାଇକି ଆମେ ଘରକୁ ଆସିଥିଲୁ। ପୁରା ଆତ୍ମା ଶାନ୍ତି ଭୋଜନ ଆଜି ହେଇଥିଲା ଗୋଟେ ଗରମ ଗରମ। ତ ତାପରେ ଆସିଲା ପରେ ଗୁଗୁ ମଧ୍ୟ ସ୍କୁଲରୁ ଆସିଯାଇଥିଲା, ତାକୁ ମମି ଖୁଆଇ ଦେଇଥିଲେ। ତାପରେ ଆମେ ଟିକେ ରେଷ୍ଟ ନେଇଯାଇଥିଲୁ। ତ ଏବେ ଟାଇମ୍ ହେଇଯାଇଛି 5:40। ତ ଏବେ ଷ୍ଟାର୍ଟ ହେଲା ଗୁଗୁର ଏବେ ପାଠପଢ଼ା। ତାକୁ ଫାଷ୍ଟ ଯାଉଛି ପଢ଼େଇବୁ, ପଢ଼େଇ ସାରିଲା ପରେ ତାପରେ ଅଲଗା ରାତିର ପ୍ରିପାରେସନ୍ ଯାହା ହେବ। ତ
ଦ you sound ମାନେ you କୋଉଥିରୁ ଶୁଣାଯାଉଛି? ଧରିନେ କପ୍, CUP cup, ଜଗରେ you ଶୁଣାଯାଉଛି।
ଚକାମୁଣ୍ଡି ପକାଅ।
କପରେ କପ୍ ମାନେ କଣ କହିଲୁ?
ଚାଲିଛି।
କପ୍ କୁହାଯାଏ। କପ୍।
ତ ଏମିତି ଚାଲିବ ତାର ପାଠପଢ଼ା। ତ ଦାସଙ୍କର ଫୋନ୍ ଆସିଲାଣି ହେରି, ସେ ଯିବେ ହେରି। ବହୁତ ସମୟ ପାଠ ପଢ଼େଇ ଦେଲେ, ହାଲିଆ ହେଇଛି ଗଲାଣି ଛୁଆକୁ ପାଠ ପଢ଼େଇ ପଢ଼େଇ। ଏଇ ହେଉଛି ସବୁ ବାବାମାନଙ୍କର ଗୋଟିଏ କୋହଳିଆ କାମ। ଘରେ ମାମାମାନେ ଅଛନ୍ତି, ପାଠ ପଢ଼ାନ୍ତୁ, ଆମେ ଯାଉଛୁ ବଜାରରେ ମସ୍ତି ମାରୁ। ଅବଶ୍ୟ ଦାସବାବୁଙ୍କ ଦେହ ଭଲ ନାହିଁ, କିନ୍ତୁ ଫୋନ୍ ଆସିଲାଣି ତ ସେ ଯିବେ କ'ଣ କାମରେ। ତ ଏବେ ଆମେ ପାଠ ପଢ଼ିବା। ଗୁଗୁର ଏଇଟା ଫାଷ୍ଟ ଏକ୍ଜାମ୍, ମାନେ ଆରଟା ଦେହ ଖରାପ ଥିଲା, ଜ୍ୱରରେ ପଡ଼ିଥିଲେ ଯେତେବେଳେ ଦାସବାବୁ ଗୁଗୁ ସମସ୍ତେ, ସେତେବେଳେ ଏକ୍ଜାମ୍ ଦେଇନଥିଲା ସିଏ। ତାପରେ 3ଟା ଏକ୍ଜାମ୍ ଦେଇଥିଲା। ମିସ୍ ଫୋନ୍ କରି ମୋତେ କହିଲେ ତାକୁ 2.5 ଦିନ ଲାଗୁଛି ଗୋଟେ ଗୋଟେ ପେପର୍ କ୍ଲିୟର୍ କଲା ବେଳକୁ। ତ ଏଇଟା ତାକୁ ହାତ ସ୍ପିଡ଼ କରିବୁ, ତାର ଲେଖା ବହୁତ ଲେଟ୍, ହାତ ସ୍ପିଡ଼ କରିବୁ, ହାତ ସ୍ପିଡ଼ କରିବୁ ବୋଲି ବାର ବାର କହି କହି ଲେଖା ଦେଇ ଦେଇ ଟାଇମ୍ ଅନୁସାରେ। ତ ଦେଖାଯାଉ ଏ ଏକ୍ଜାମ୍ରେ କ'ଣ କରୁଛି, ସେଇଟା ମଧ୍ୟ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଦେଖିବା ଆଉ କ'ଣ ହେଉଛି। ଆଉ ବେଶୀ କଥା ହେବିନି। ତ ଚାଲନ୍ତୁ, ନିଜର ଯତ୍ନ ନିଅନ୍ତୁ। ଶୀତ ଦିନ ଧୀରେ ଧୀରେ, ମାନେ କାର୍ତ୍ତିକ ମାସ ଷ୍ଟାର୍ଟ ହେଲାଣି, ଶୀତ ଧୀରେ ଧୀରେ ଷ୍ଟାର୍ଟ ହେଉଛି, ମାତ୍ର ଗରମ ମଧ୍ୟ ହେଉଛି। ତ ଥଣ୍ଡାରେ ଆପଣ ସମସ୍ତେ ନିଜେ ନିଜର, ନିଜ ସ୍କିନ୍ର, ନିଜ ପରିବାରର ଯତ୍ନ ନିଅନ୍ତୁ, ବାସ୍ ସେତିକି କହିବି, ଆଉ କିଛି ନାହିଁ। ତ ଆଉ କିଛି କହିବିନି, ବାସ୍ ଆଜି କ'ଣ କ'ଣ ମାନେ ମନ୍ଦିରଠୁ ବାହାରିକି ତାପରେ ଆମେ କେଉଁ କେଉଁ ଜାଗାକୁ ଯାଇଛୁ, ତ ଆମର ନୂଆ ଗାଡ଼ି ଆସୁଛି କି ନାହିଁ କ'ଣ, ତ କେଉଁ ଗାଡ଼ିଟା ଆପଣଙ୍କୁ ଭଲ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ବାସ୍ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆକ୍ଚୁଆଲି ଆମେ ଚାରା ପାଇଁ ଯାଇଥିଲୁ, ତ ଚାରା ମିଳିଲାନି, ମାନେ ବସିନଥିଲେ ସେତେବେଳକୁ, ଆଉ ଟିକେ ଲେଟ୍ରେ ପଛରେ ଶୁଣିଲୁ କି ଯେ ବସିଛନ୍ତି, ତ ଚାରା ତ ମିଳିଲାନି। ସେ ଭିତରେ ବେତ ଚେୟାର ଉପରେ ଦାସବାବୁଙ୍କ ନଜର ପଡ଼ିଲା, ତ ସେ ଚେୟାର ଟିକେ ବୁଝାବୁଝି କରିଦେଲୁ, ମାନେ ଦୋଳି। ତାପରେ ବାଇକ୍, ଦାସବାବୁଙ୍କର ଏବେ ଗୋଟେ ବାଇକ୍ ନିଶା କ'ଣ ଆସିଯାଇଛି ବୋଧେ ପୁଣି, ତ ଦେଖାଯାଉ ଆସୁଛି କି ନାହିଁ ନୂଆ ଗାଡ଼ି। ତ ଦେଖନ୍ତୁ ଭିଡ଼ିଓଟି, ବାସ୍ ଏନ୍ଜୟ କରନ୍ତୁ। ତାପରେ ମାମା ଘରେ ଖାଇବା, ଏମିତି ସବୁ ଆଜି ଦିନଟି କଟିଥିଲା। ତ ବାସ୍ ଏନ୍ଜୟ କରନ୍ତୁ ଭିଡ଼ିଓଟି। ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ଭୁଲନ୍ତୁନି। ବେଲ୍ ଆଇକନ୍ ଦବାଇବା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଯାଇ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ବାସ୍, ଭିଡ଼ିଓଟି ଏନ୍ଜୟ କରନ୍ତୁ। ଉଠେଇ ଦେଇଛନ୍ତି, ପାଉନାହାନ୍ତି ନା? ସାଇଡ଼୍ ହେଇଯାଅ। ପାଉନାହାନ୍ତି ନା କ'ଣ? ଆସିଗଲା। ହେଇଯାଇଛି, ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ବେତର କେତେ ସାରା କଲେକ୍ସନ୍। ଏଇଟା ଦୋଳି। ଏଇ ଚେୟାରଟାକୁ କ'ଣ କହନ୍ତି? ଏଇ ଚେୟାରଟା ଯେଉଁ ଝୁଲି, ମାନେ ଆଗ ପଛ ହେଇକି ଝୁଲିବ, କ'ଣ କହନ୍ତି ମୁଁ ଜାଣିନି। ତାପରେ ଦେଖନ୍ତୁ କେତେ ସାରା ସୋଫା କଲେକ୍ସନ୍, ମାନେ ଗୋଟେ ଥ୍ରୀ ସିଟେଡ଼ ଆଉ ୱାନ୍ ସିଟ୍, ୱାନ୍ ସିଟ୍। କେତେ ସୁନ୍ଦର କଲେକ୍ସନ୍ ଦେଖନ୍ତୁ। ଦେଖି ଦେଖି।
ହଉ, ଆପଣଙ୍କୁ କୌଣସି ଜିନିଷ ଠକାପଣ ମିଳିବନି ପୁରା।
ଆପଣ ଉପର ଦୋକାନ ଯିଏ ଦେଇଥିଲେ, ଦେଇଥିଲେ।
ହଁ। କଣ ହେଲା ଭାଇ କହିଲେ, ଆମେ ମାର୍କେଟିଂ ନୟାଗଡ଼ ନେଇକି ଆମେ ମାନେ ବୁଝାବୁଝି କରିଦେଉଥିଲୁ। କଥା ହେଲା, ଆମେ ଯୋଉ ମେଳା ମହୋତ୍ସବ ହଉଥିଲା, ସେଗୁଡ଼ାକ ଆମେ ଭଲ ମାର୍କେଟିଂ କରୁ। ତ ଏବେ ଯୋଉ 2 ବର୍ଷ ସଟଡାଉନ୍ ହେଇଗଲା, ଆଉ ମେଳା ମହୋତ୍ସବ ହେଲାନି, ତ ବାଧ୍ୟ ହେଲୁ, ମୁଁ କହିଲି ଗୋଟେ ସେଲ୍ କାଉଣ୍ଟର କରିବା। ତେଣୁ ସେଲ୍ କାଉଣ୍ଟର ଚିନ୍ତା କଲି।
ସେଇଟା ତ ଅଧିକ ଇଏ ରଖୁନଥିବେ, ଏଇଟା ଯାହା ଅର୍ଡର ଆସୁଛି ଏଇଠି ରଖିକି।
ହଁ।
3000 ପାଖାପାଖି ପଡ଼ିଯିବ।
ଆସନ୍ତୁ।
ଏଇଟା 3500 ନା? ଏଇଟା 3500, ସେଇଟା 4000।
ଲାଷ୍ଟିଂ ସରିଛି। ଆଉ 2 କୁଇଣ୍ଟାଲ ପରେ ବି ୱେଟ୍ ନେବ ଆପଣ। ନା, କହୁଛି, 2 କୁଇଣ୍ଟାଲ ପରେ ୱେଟ୍ ନେବ।
ସୁନ୍ଦର ସୁନ୍ଦର ହେଇଛି ନା?
ଏଇଟା ଏବେ ପୁରା ପରମାନେଣ୍ଟ ରହିଲା।
ପରମାନେଣ୍ଟ।
ସେଇଟା?
ସେଟା ବି ଅଛି, ସେଟା ୱାର୍କସପ୍ ରହିଲା। ଯେ ଏବେ ଯୋଉ ମେନ୍ ରୋଡ ପିଲା କଥା କହୁନଥିଲି, ସେ ଯୋଉ ଅଣ୍ଡରଗ୍ରାଉଣ୍ଡ ରୁମ୍ଟା, ସେଟା ଆଉ ନାହିଁ। ଆମେ ପଳେଇ ଆସୁଛୁ ତାର ପଛପଟକୁ। ଯୋଉ ସେଇ ୱାର୍କସପ୍ ଅଛି, ସେଟା ହିଁ ୱାର୍କସପ୍ ରହିବ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍। ଏଇ ସୋଫାଟା ଦେଖନ୍ତୁ, ସୁନ୍ଦର ଲାଗୁଛି, ସୁନ୍ଦର ଡିଜାଇନ, ଫୁଲ ତୋଡ଼ା। ଭଲ ଅଛି? ଭଲ ଅଛି, ମିଠା। ମୋର ନାଳି ନାଳି ନାହିଁ। ମନ୍ଦିର ଯାଇକି ମେଡ଼ିସିନ ରିସିଭ୍ କରିକି ବର୍ତ୍ତମାନ ଆସିଯାଇଛୁ ମାମା ଘରଠି। ତ ମାମା ଘରଠି ଆଜି ଯେହେତୁ ଗୁରୁବାର, ମୁଁ ତ ଘରେ ଆଉ କିଛି କଲିନି, ଉଷୁନା ରାନ୍ଧି ଦେଇଥିଲି। ଖିଆ ଆଜି ହବିଷ ଅନ୍ନ। ତ ହବିଷ ଅନ୍ନରେ ଆମର ଅଛି କ'ଣ କ'ଣ, ଚାଲନ୍ତୁ ଦେଖିବା। ତ କହିଲ କ'ଣ କ'ଣ ଅଛି ଆମର ହବିଷ ଅନ୍ନରେ?
ଘିଅ ତୁ ଖାଇବୁନି ବୋଲି ଦେଲିନି।
ଅରୁଆ ଭାତ, ଶାଗ।
ସାରୁ ଶାଗ।
ସାରୁ ଶାଗ, ଡାଲମା।
ଡାଲମା ଦେଖନ୍ତୁ, ହବିଷ ଡାଲି ମାନେ ଡାଲମା। ନାଳ ବୋହିଲାଣି ପୁରା।
ଭଜା ଭଜି।
ଏଇଟା ହେଉଛି ସବୁଠୁ ଦାସଙ୍କର ଫେଭରେଟ୍, କାନ୍ଧିଆ ପାଣି, ଲୁଣ ପାଣି। ଭଜାରେ ଆମର ଅଛି କ'ଣ କ'ଣ କିଲୋ ମାମା? କଦଳୀ, କନ୍ଦମୂଳ, ପାଳୁଅ, ଅରୁଆ ଭାତ, ଶାଗ ଖରଡ଼ା, ଡାଲମା। ରେଡ଼ି, ଚାଲନ୍ତୁ ଖାଇବା। ପକେଇଲି। ନିଅନ୍ତୁ। ହଉ, ୟମି। ତାତି ଥିବ, ହବିଷ ଭାତ ଖାଇବ। ମାମାର ଚଉରଠି କେମିତି ମୁରୁଜ ପଡ଼ିଛି। ଚଉରା ଏଥର ଶୁକୁଟି ଯାଇଛନ୍ତି।
ଚେୟାର ଦାସ ବାବୁଙ୍କର ଇଚ୍ଛା ହେଲା ପୁଣି ଗାଡ଼ି ଚଏସ୍ କରିବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ଗାଡ଼ି କଲେକ୍ସନ୍ ଅଛି ଆମର ଏଇଠି। ଭିତରକୁ ଆଁ ଏଇ।
Red, orange, blue, grey.
ଏଇ ଗାଡ଼ି।
Grey, blue, orange, red, ଚାରିଟା କଲର୍।
ବସିଲ, ବସିଲ।
50 ପ୍ଲସ୍ ରହିବ। ରେଟ୍ ସେଠି ରେଟ୍ ରେଟ୍ ମାନେ ମ୍ୟାଟ୍ ରେଟ୍, ଗ୍ଲେଜ୍ ରେଟ୍ ନୁହେଁ, ମ୍ୟାଟ୍ ରେଟ୍ ଟିକେ।
ଅଲଗା କଲର୍ ନେବା ଏଥର।
ଅରେଞ୍ଜ ଆସିବ, ବ୍ଲୁ ଆସିବ, ଗ୍ରେ ଆସିବ।
ଏଇଟା ନମ୍ବର ଗୁଡ଼ା କ'ଣ?